ଖେଳକୁଦ ବୟସରେ ଅଚଳ ହୋଇ ରହିଗଲେ ନାବାଳିକା। ଖେଳକୁଦ ବୟସରେ ଅଚଳ ହୋଇ ରହିଗଲେ ନାବାଳିକା। ସାଙ୍ଗସାଥୀଙ୍କ ସହିତ ବିଦ୍ୟାଳୟକୁ ଯିବା, ହସଖୁସିରେ ଖେଳକୁଦ କରୁଥିବା ଜଣେ ନାବାଳିକା ହଠାତ୍ ଭିନ୍ନକ୍ଷମ ହୋଇ ଘରେ ବସି ପଡ଼ିବେ, ତେବେ ଗରିବ ମା ବାପାଙ୍କ ଉପରେ ବିଜୁଳି ପଡ଼ିଲା ଭଳି ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାରଙ୍କଠାରୁ ଗୋଟିଏ ଟ୍ରାଇସାଇକେଲର ଗୁହାରି କରିଛି ନାବାଳିକା, ଯାହାଫଳରେ ସେଥିରେ ବସି ସେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇପାରିବ। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଅଞ୍ଚଳା ପଞ୍ଚାୟତ ଅଧୀନରେ ଥିବା ପୂଜାରୀଗୁଡ଼ା ଗ୍ରାମରୁ। ସୂଚନା ଅନୁଯାୟୀ, ପୂଜାରୀଗୁଡ଼ା ଗ୍ରାମର ଚଉନୁ ଗୌଡ଼ ଜଣେ କୁଲି ମଜୁରିଆ। ସେ କୁଲି କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ 7 ଜଣଙ୍କ ପେଟ ଭରେ। ବଡ଼ ପୁଅ ମଧ୍ୟ କୁଲି କାମ କରେ। ଅନ୍ୟ 3 ପୁଅ ଝିଅଙ୍କ ବୟସ ପାଠ ପଢ଼ିବା ଓ ଖେଳକୁଦର ବୟସ। କିନ୍ତୁ ବିଧିର ବିଧାନ, ଚଇନୁ ଗୌଡ଼ଙ୍କ 15 ବର୍ଷୀୟା ନାବାଳିକା ଧନମତୀ ଗୌଡ଼ କିଛି ମାସ ହେବ ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ବିଗତ 9 ମାସ ପୂର୍ବେ ଧନମତୀଙ୍କୁ ଜ୍ୱର ହୋଇଥିଲା, କିନ୍ତୁ ସେହି ଜ୍ୱର ତାଙ୍କର କାଳ ହୋଇଯିବ ତାହା କେହି କେବେ ଭାବିନଥିଲେ। ଜ୍ୱର ହେବା ଦ୍ୱାରା ଧନମତୀ ନିଜର ଦୁଇ ଗୋଡ଼ ଓ ଦୁଇ ହାତରୁ ଭିନ୍ନକ୍ଷମ ହୋଇପଡ଼ିଲେ। ତାଙ୍କ ଦୁଇ ଗୋଡ଼ ଧୀରେ ଧୀରେ ବଙ୍କା ହେବା ସହିତ ହାତରେ କୌଣସି ଶକ୍ତି ସାଉଁଟି ପାରୁନାହାନ୍ତି ସେ, ଯାହାଫଳରେ ତାଙ୍କ ନିତ୍ୟକର୍ମ ମା ଅସ୍ତି ଗୌଡ଼ କାନ୍ଧରେ ବୋହି ନେଇ କରିଥାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ମାଙ୍କ କାନ୍ଧ ଉପରେ ନିର୍ଭର କରନ୍ତି ଧନମତୀ। ସରକାରଙ୍କୁ ଗୋଟିଏ ଟ୍ରାଇସାଇକେଲର ଗୁହାରି କରିଛନ୍ତି ନାବାଳିକା, ଯାହାଦ୍ୱାରା ସେ ବିଦ୍ୟାଳୟକୁ ଓ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରିବେ ଏବଂ କାହା ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଉମରକୋଟରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।